ତୁ ଜମା ରହିପାରିବୁନି। ଆଉ ତୁ ଯୋଉଠି ଥିବୁ ପାଗେଳି ପରି ମୋ ପାଖକୁ ଧାଇଁ ଆସିବୁ।
ହୁଁ। ଏ ମୋହନ ଭାଇ, ସତରେ ତମ ବଂଶୀ ସ୍ୱର ମତେ କିଏ କିମିଆ କରିଛି କେଜାଣି। ତମ ବଂଶୀ ସ୍ୱର ଶୁଣିଲା ମାତ୍ରେ ନା ମୁଁ ପୁରା ପାଗଳି ହେଇଯାଉଛି।
ହଉ ଠିକ ଅଛି, ଯଦି ଏ ବଂଶୀ ସ୍ୱର ତତେ ଭଲ ଲାଗୁନି, ଆଜି ୟାକୁ ମୁଁ ଭାଙ୍ଗି ଦଉଛି।
ହୁଁ। ନାଇଁ ନାଇଁ ମୋହନ ଭାଇ, ନାଇଁ। ଏ ବଂଶୀ ହଉଛି ମୋ ଜୀବନ। ଏ ବଂଶୀର ସ୍ୱର ମୋ ଛାତିର ସ୍ପନ୍ଦନ। ଏ ବଂଶୀ ପରା ମତେ ବଞ୍ଚିବାର ନୂଆ ରାହ ଦେଇଛି। ଏ ବଂଶୀ ବିନା ମୁଁ କଣ କେବେ ବଞ୍ଚି ପାରିବି?
ଆଉ ମୁଁ ମୋ ବିନା ତୁ ବଞ୍ଚି ପାରିବୁ ନାହିଁ।
ମୋହନ ଭାଇ,
ହଉ ଠିକ ଅଛି, ଏଇ ବଂଶୀ ତୋ ପାଖରେ ରଖ, ମୁଁ ଚାଲିଲି।
ଏ ମୋହନ ଭାଇ, ଏ ମୋହନ ଭାଇ, ତମେ ନଥିଲେ ଏ ବଂଶୀ କଣ କେବେ କଥା କହିବ? ଏ ବଂଶୀରେ ପରା ତମେ ସାତ ସୁର ଦେଇଛ, ଠିକ ଯେମିତି ମୋ ଜୀବନରେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇ ଦେଇଛ।
ମୁଁ ଫୁଲେଇଟା ଜାଣିଛୁ ମୀରା, ଜାଣିଛୁ
କଣ?
ତୁ ନା ଯେମିତି ମୋ ବଂଶୀ ସ୍ୱର ଶୁଣି ପାଗଳି ହେଇଯାଉଛୁ, ମୁଁ ତତେ ନ ଦେଖିଲେ ପାଗଳ ହେଇଯାଏ।
ସତେ?
ଏ ମୀରା, ଏ ସତ କହିଲୁ, ଆମ ପ୍ରେମକୁ କେବେ ଧୋକା ଦେଇ ଆଉ କାହା ହାତ ଧରି ଚାଲିଯିବୁନି ତ?
କଣ? ଏ ଜନ୍ମ ମୀରା କଣ, ସାତ ଜନ୍ମ ଜନ୍ମ ପାଇଁ ଏ ମୀରା ହଉଛି ମୋହନର। ଭଗବାନ ପାଖରେ ମୁଁ ଦୁଆ ମାଗିବି, ଜନ୍ମ ଜନ୍ମ ପାଇଁ ମୋ ମୋହନ ଭାଇ ପରି ଜଣେ ଜୀବନ ସାଥୀ ମତେ ଦିଅ।
ଜାଣିଛୁ ମୀରା, ତତେ ନେଇ ନା ମୁଁ କେତେ ସ୍ୱପ୍ନ ଦେଖିଛି। ତୋର ମୋର ବାହାଘର ହବ, ତୁ ଲାଲ ଟୁକୁ ଟୁକୁ ସାଧବ ହେଇ ଆମ ଘରକୁ ଯିବୁ, ଆଉ ନୀତି ସନ୍ଧ୍ୟା ସକାଳେ ମୁଁ ତୋ ମୁହଁକୁ ଦେଖୁଥିବି,
ହଁ, ଆଚ୍ଛା, ଖାଲି କଣ ସେତିକି?
ଆଉ ମୁଁ ତୋ ଚନ୍ଦ୍ର ଉଦୟ ମୁହଁକୁ ଦେଖି ଜୀବନର ସବୁ ଦୁଃଖକୁ ଭୁଲିଯିବି।
ସବୁବେଳେ ଖାଲି ସେ ଟ୍ରାଜେଡି ଡାଇଲଗ। ବାହା ହେଲା ପରେ ମୁଁ କଣ ହବ?
ଆମ ଘରର ବୋହୂ ହବୁ।
ତାପରେ କଣ ହବ?
ଆଉ କଣ ତୁ କହୁନୁ?
ମୁଁ ଝିଅ ପିଲାଟା କଣ ଏ କଥା କହିପାରିବି? ଏ ମୋହନ ଭାଇ, ତମେ କହୁନ କଣ ହବ?
ଏ ଜାଣିଛ ମୀରା, ବାହାଘରର 4 ଦିନ ପରେ ହେବ ଆମ ଚଉଠି।
ହୁଁ। ଏ ମୋହନ ଭାଇ, ମୋହନ ଭାଇ, ଚଉଠି ରାତିରେ କଣ ହବ?
ଛେନା ଗୁଡ଼ଟା ହବ। କହିଲେ କଣ ହବ? ଇଲୋ ସେ କଥା କହିବାକୁ ମତେ ଲାଜ ମାଡ଼ିବନି।
ଏ ମୋହନ ଭାଇ, କୁହ ନା, କୁହ।
ହଉ ଠିକ ଅଛି,
ହୁଁ।
ଶୁଣୁ, ରାତିରେ ସମସ୍ତେ ଶୋଇଯିବା ପରେ ପାଦ ଚିପି ଚିପି ତୋ ବେଡରୁମକୁ ଯିବି।
ତାପରେ କଣ ହବ?
ତାପରେ ଗ୍ଲାସରେ କ୍ଷୀର ରଖିଥିବୁ, ପିଇଦେବି, ଶୋଇପଡ଼ିବି, ବାସ୍ ସେତିକି।
ହଁ, ଖାଲି କଣ ସେତିକି? ତାପରେ କଣ ହବ? ପାଦ ଚିପି ଚିପି ସିନା ମୋ ପାଖକୁ ଆସିବ, ତାପରେ କଣ ହବ? କ୍ଷୀର ପିଇ ଦେଇ ଶୋଇପଡିବ, ବାସ୍ ଏତିକି।
ଆଉ କଣ କହୁନୁ?
ହେ ଭଗବାନ, ଏ ମା, ଏ ତ ସବୁ ସରିଯିବ, ତାପରେ ମୁଁ ମା ହେବି କେମିତି?
ଆଲୋ ଆଗ ବାହାଘର ସରୁ, ଏବେ ସବୁ କଥା କହିଦେଲେ ସେତେବେଳକୁ ମଜା କମିଯିବ ଯେ।
ହୁଁ। ହେଲେ ମୋହନ ଭାଇ, ମତେ କାହିଁ ଭାରି ଡର ଲାଗୁଛି। ସତରେ କଣ ମୋ ସ୍ୱପ୍ନ ସତ ହବ? ସତରେ କଣ ସଞ୍ଜ ସକାଳେ ତମ ଘର ଅଗଣାରେ ଚଉରା ମୂଳେ ତମ ପାଇଁ ମୁଁ ସଞ୍ଜ ସଳିତା ଜାଳିବି? ଏ ମୋହନ ଭାଇ, ସତରେ କଣ ଏ ସମାଜ ଆମ ବିବାହକୁ ସ୍ୱୀକୃତି ଦେବେ?
ଏ ବି ଏ ସମାଜ ସ୍ୱୀକୃତି ନଦେଲେ ବି ଏ ମୋହନ କିନ୍ତୁ ତା ପ୍ରତିଶ୍ରୁତିରୁ କେବେ ହରିବନି। ଜାଣିଛ ମୀରା, ମୋ ବାବାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ତୋ ଠାରୁ ମତେ କେବେ ଅଲଗା କରିବେନି।
ବାଟ ଚାଲୁ ଚାଲୁ ମୁଁ ଯଦି କେବେ ଜୀବନ ରାସ୍ତାରେ ଥକି ପଡେ,
ଏଇ ହାତରେ କୋଳେଇ ନେବି।
ମୋହନ ଭାଇ।
I love you Meera, I love you.
ତୋରି ପାଇଁ ଖାଲି ତୋରି।
ମୌସୁମୀ ଆଇଛି ତ ଶଳା କୁକୁର ଗୁଡାକ ଯେମିତି ବାଟ ଘାଟ କିଛି ମାନୁନାହାନ୍ତି, ଶଳା ଯୋଉଠି ନା ସେଇଠି ଇଏ କରିଦଉଛନ୍ତି। ତ ଶଳା ଆଜିକାଲି ଟୋକା ଟୋକି ଗୁଡାକ ବି ଶଳା ଯୋଉଠି ନା ସେଇଠି ଇଏ କରିଦଉଛି। ଆଉ କି ଯୁଗରେ ହେଲାରେ ନାରାୟଣ।
ତମେ ଏଠି କାହିଁକି?
ଏ ଗାଧେଇବାକୁ। ଗାଧଉଛ, ଆମେ କଣ ପାଇଁ ଗାଧେଇବୁନି? ଆମର କଣ ଇଚ୍ଛା ନାହିଁ?
ମାନେ?
ଏ ମାନେ ତା ମାଲଟା ଯାହା ହେଇଛି ନା, ଶୁଣୁ, ତାକୁ ଟିକେ ଆମ ପାଇଁ 20 ମିନିଟ ଛାଡ଼ିଦେଲେ ଆମେ ଟିକେ ତାକୁ ଇଏ କରନ୍ତୁ।
କଣ କହିବେ? ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି। ହଁ, ମାରୁ ମାରୁ ମାରିଦେବି।
ଅବେ ଶଳା ଲାଲା, ଏ ଶଳା ମତେ ମାରି ମାରି ମୋ ଅଣ୍ଟା ବ୍ରେକ୍ କରିଦେଲାଣି ରେ। ତୁ
ମାରୁଛୁ ଯେ ଶଳା ବଞ୍ଚିବଟି ରେ। ସେ ତ ତା ଗୋଲାପ ଫୁଲକୁ ନେଇ କୁତୁ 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 ହଉଥିଲା। ଶଳା, ତମ ଦିଟାଙ୍କର କାଇଁ ଦେହ ଖାଲି କଷ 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 କଷ?
ଓ, ତୁ ତାହେଲେ ସେଇ ନାଗମଣି ନାଗିନା।
ମଲା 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 ମଲା, ତମେ ବି ଜାଣିଛ ରେ। ତୁମ ଭଳି ସୁନ୍ଦରିଆ ଟୋକାକୁ ଦେଖିଲେ ଓ ଛାତି ଖାଲି ଧକ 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 ହୁଏ ବା। ଧକ ଧକ करने लगा, ओ मेरी जियरा डरने, सैया बैया छोड़ना, कसी कैया तोड़ना।
ଆବେ ଶଳା ହିଞ୍ଜିଡ଼ା, ଆବେ ମୋ ହାତ ଧରି ଖୋଲି ଦେଖ, ଦେଖିବୁ ମୁଁ ତୋର କଣ କରିବି।
ଓ ଲୋ ଲୋ, ଏ କାଠୁଆ ଅଣ୍ଡିରାକୁ ଦେଖ, ଇଏ ମୋର ତାଡ଼ିବ ରେ। ତୋ ଭଳି କେତେ ସୁନ୍ଦରିଆ ଟୋକାକୁ ମୋ କୋଳରେ ବସେ ନଚାଇଛି ବା। ଆଉ ବେଶୀ ଛପରା ଦେଖାନା ବା, ଆଉ ବେଶୀ ଛପରା ଦେଖାନା।
ଆବେ ନାଗିନା, ତୋତେ ଭଲରେ ଭଲରେ କହୁଛି, ଛାଡ଼ିଦେ ମୋ ମୀରାକୁ।
ଏ ଲା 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 ଲା, ତୁ ମତେ ହିଞ୍ଜିଡ଼ା କହିଲୁ? ଆରେ ମୋ ହିଞ୍ଜିଡ଼ା କି ମରଦ ତୋ ସାମ୍ନାରେ ମୁଁ ଦେଖାଇ ରେ। ତୋ ସାମ୍ନାରେ ଆଜି ତୋ ନଫରକୁ ମୁଁ ଦେଖାଇବି ବା। ରେ ଜଗଣିଖିଆ, ଏ ହାଟୁଆ ପଡ଼ାରେ ଯେତେ ସୁନ୍ଦରିଆ ଝିଅ ଅଛନ୍ତି, ମୁଁ ଆଗ ଟେଷ୍ଟର ପକାଇ ଟେଷ୍ଟ କରିବା, ତାପରେ ଯାଇ ମୋ ଧନ୍ଦାରେ ନଗାରେ। ଆରେ ଜଗଣି, ଆରେ ଏ ଟୋକିଟାକ ଯେମିତି ସୁନ୍ଦରିଆ ହେଇଛି, ଏ ଗାଁରାକ ଗୁଡାକ ଦେଖିଲେ ଲୋଭାଇ ଯିବେ ବା। ରେ ବାଣୀ ପଡା, ମୁଁ ଆଗ ୟାକୁ ଆଜି ଟେଷ୍ଟର ପକାଇ ଟେଷ୍ଟ କରିବି ବା।
ଆବେ ନାଗିନା, ଆବେ ତୋତେ ଭଲରେ ଭଲରେ କହୁଛେ, ଛାଡ଼ିଦେ ମୋ ମୀରାକୁ।
ଆରେ ଛାଡ଼ିଦେବି କେମିତି ବା? ଏ କଷି ମାଂସଟା ପରେ ଆଜି ଏ ନାଗିନା ପାଖରେ ଭୋକ ନାଗିବ ରେ। ଜଗଣିଖିଆ, ମୁଁ ୟାର ଆଜି ହୁଳା ହୁଳି ବଜାଇବି ବା। ମୁଁ ତୋର ରକ୍ତ ପିଇବି,
ମତେ ଦୟାକରି ଛାଡ଼ିଦିଅ।
ତୋର ହୁଳା ହୁଳି ବଜାଇବି।
ଏ ମୀରା,
ଆଲୋ ଆଲୋ ଶୁଣୁ, ଆଜି ଏ ନାଗିନା ପାଖରେ ଭୋକ ନାଗି
ଏ ମୀରା, ଏ ଜାଗା ଛାଡ଼ି ଚାଲିଯା।
ହେଲା।
ମୁଁ କହୁଛି, ଏ ଜାଗା ଛାଡ଼ି ଯେତେ
ନାଇଁ ମୋହନ ଭାଇ,
ଆଲୋ
ଚାଲିଯା।
ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ମୋ କଥା ମାନ ମୀରା।
ନାଇଁ, ମୁଁ ଯାଇପାରିବିନି ତମକୁ ଛାଡ଼ି।
ଆଲୋ ଶୁଣ,
ଶଳା ପଚା ଟୋକି, ଶଳା କାମୁଡ଼ି ଦେଲା, ଶଳା ଜାକେ ଜାକେ କାମୁଡ଼ି ଦେଲା। ତା ମାକୁ ଦଣ୍ଡବତରେ ମକରନ୍ଦ।
ଲାଗିଲା ଭଲରେ କହିଲେ ହଳଦୀ, ଆଉ ଭେଲରେ କହିଲେ ଭଗବାନ ଲାଗିଲା।
ତମର ଖାଲି ଯାଉଁ ଯାଉଁ କରି ଲାଗିଯାଉ।
ଏ ଚକରି ଲାଲା, ଏ ଗାତ ପଶା, ଶଳା ଜଳ ଜଳ କରି ଚାହାଇଛୁ ବା। ସେ ବଜ୍ଜା ଟିକେ ମତେ କାମୁଡ଼ି ରକ୍ତାକ୍ତ କରି ଚାଲି, ଶଳା ଜଳ ଜଳ କରି ଚାହିଁଛୁ। ଆବେ ଏ ଗାତ ପଶା, ଏଇଟାର କାମଟା ଟିକେ ତମାମ କରିଦେବେ।
ଓ ଲାଲା, ରୋ ରୋ କେଲା ରୋ ଲାଲେ କେଲା ସବୁଠି ଲଗାଏ ପାଲା, ଆଉ ଯେ ମୋ ସାଥିରେ ଗଦାରି କଲା, ଶଳାକୁ ଘରେ ପାଇଲା।
ନାଇଁ ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଭଲ ହବ ଦିବେ।
ପୁରା ଚଢ଼ିଆ ବାଟେ ସାର୍ ପୁରା ଟେକିକି ପଡ଼ିବ। ଲେଡିଜ୍ କି ଜେଣ୍ଟସ୍? ଚିତ୍ରାଲୟ ପାଟି ଯାଉଛୁ।
ନଗୱାଡ଼ି ନଗିନା।